ଅପରେସନ ଗ୍ରୀନ୍ କ୍ଲିନ୍ରେ ବଡ଼ କାର୍ଯ୍ୟାନୁଷ୍ଠାନ, ନଷ୍ଟ ହେଲା 90,000 ଗଞ୍ଜେଇ ଗଛ। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଗୁଲୁବା ଓ ଅନ୍ତରବା ଗ୍ରାମ ପଞ୍ଚାୟତରେ ବେଆଇନ ଗଞ୍ଜେଇ ଚାଷ ହୋଇଥିବା ଖବର ମିଳିଥିଲା। ଏହାପରେ ଗଜପତି ପୋଲିସ, ଅବକାରୀ ବିଭାଗ ଓ ରାଜସ୍ୱ ବିଭାଗ ମିଳିତ ଭାବରେ ହାଚିପଙ୍କା ଓ କଣ୍ଟାପଦର ଗାଁ ନିକଟରେ ଥିବା ଏହି ଜଙ୍ଗଲରେ ଚଢ଼ାଉ କରିଥିଲା। ପ୍ରାୟ 45 ଏକରରେ ଚାଷ ହୋଇଥିବା 90,000 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ମୂଲ୍ୟ ଆନୁମାନିକ 9 କୋଟି ଟଙ୍କା ହେବ ବୋଲି ପୋଲିସ କହିଛି। ଅପରେସନ ଗ୍ରୀନ୍ କ୍ଲିନ୍ରେ ବଡ଼ କାର୍ଯ୍ୟାନୁଷ୍ଠାନ, ନଷ୍ଟ ହେଲା 90,000 ଗଞ୍ଜେଇ ଗଛ। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଗୁଲୁବା ଓ ଅନ୍ତରବା ଗ୍ରାମ ପଞ୍ଚାୟତରେ ବେଆଇନ ଗଞ୍ଜେଇ ଚାଷ ହୋଇଥିବା ଖବର ମିଳିଥିଲା। ଏହାପରେ ଗଜପତି ପୋଲିସ, ଅବକାରୀ ବିଭାଗ ଓ ରାଜସ୍ୱ ବିଭାଗ ମିଳିତ ଭାବରେ ହାଚିପଙ୍କା ଓ କଣ୍ଟାପଦର ଗାଁ ନିକଟରେ ଥିବା ଏହି ଜଙ୍ଗଲରେ ଚଢ଼ାଉ କରିଥିଲା। ପ୍ରାୟ 45 ଏକରରେ ଚାଷ ହୋଇଥିବା 90,000 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ମୂଲ୍ୟ ଆନୁମାନିକ 9 କୋଟି ଟଙ୍କା ହେବ ବୋଲି ପୋଲିସ କହିଛି।